ସମ୍ବଲପୁର ଜେଲ ଛକ ସ୍ଥିତ ଆମ୍ବ ପସରାକୁ ଉଦଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପସରାରେ 19 ପ୍ରକାର ଆମ୍ବ ଥିବାବେଳେ 18ଟି ଷ୍ଟଲ୍ ଲାଗିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଦୁଇଟି ଆମ୍ବ ବୋଝେଇ ଗାଡ଼ିକୁ ବିଦେଶକୁ ରପ୍ତାନୀ ପାଇଁ ଶୁଭାରମ୍ଭ କରିଛନ୍ତି। 10 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇ ଓ 25 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଇଂଲଣ୍ଡ ପଠାଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମ୍ବ ବଜାର ଦ୍ୱାରା ଏହାର ଚାହିଦା ବଢ଼ିବ। ଜିଲ୍ଲାର ଚାଷୀମାନେ ଆମ୍ବ ଚାଷରେ ବର୍ଷକୁ 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ ଧାନ ଚାଷ ସହ ଦୁଗ୍ଧ, ମାଛ, ଫଳଫୁଲ ଆଦି ଚାଷ ବଢ଼ାଇବାର ଲକ୍ଷ୍ୟ ରହିଛି। ଏହାଦ୍ୱାରା ଗ୍ରାମାଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ହେବ। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଆମ୍ବ ପସରା ପ୍ରଶଂସନୀୟ କାର୍ଯ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଯୁଯୁମରା, ନାକଟି ଦେଉଳ ଆଉ ଆମର ଜମନକିରା ଏପଟ ଅଞ୍ଚଳରେ ଭଲ ଆମ୍ବ ହେଉଛି। ମୋର ତ ଏଇଠି ବହୁତ ଭଲ ଅନୁଭବ ହେଲା। ଏଫପିଓ ମାନେ ବି କାମ କରୁଛନ୍ତି ଆଉ ଆମର ଇଣ୍ଡିଭିଜୁଆଲ ଚାଷୀମାନେ ବି ଭଲ ମାତ୍ରାରେ 1.5, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆମ୍ବ ଚାଷ ହେଉଛି। ଆଜି ଏଇଠୁ ଆମେ ଦେଶ ବାହାରକୁ ବି ଆମ୍ବ ପଠାଇବାର ଆପେଡ଼ା ସାଙ୍ଗରେ ଚୁକ୍ତିବଦ୍ଧ ହେଇକି ଆମର ଜିଲ୍ଲାରୁ ଆମ୍ବ ବାହାରକୁ ଗଲା। ଲୋକମାନଙ୍କର ଅର୍ଥନୀତି, ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ପାଇଁ ହେଲେ ଏସବୁ ବିଷୟକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏ ଯେଉଁ ଜିଲ୍ଲା ପ୍ରଶାସନ ଆଉ ବିଶେଷ କରିକି ହର୍ଟିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗର ଗାଁ ଆମ୍ବ ପସରାରେ ଯେଉଁ ଏଠି ଗୋଟେ ଏକ୍ଜିବିସନ୍ କଲେ, ବଜାର ତିଆରି କଲେ, ବିଦେଶକୁ ଆମ୍ବ ପଠାଇବାର ବ୍ୟବସ୍ଥା କଲେ, ଏଇଟା ଗୋଟେ ପ୍ରଶଂସନୀୟ ଉଦ୍ୟମ।